ଆଜି କେତେ ସୁନ୍ଦର ଖରା ହେଇଛି। ଆଜି ବହୁତ ଦିନ ପରେ ଆଜି ଖରା, ଦୀର୍ଘ ମାସେ ପରେ ବୋଧେ ମାନେ ଏଭଳିଆ ଖରା ହେଇଛି। କେତେ ସୁନ୍ଦର ଦେଖ। କ'ଣ କରୁଛୁ ଧନ? ଧନ, କ'ଣ କରୁଛୁ? ବସିଛୁ? ଓହ, କେତେ ସୁନ୍ଦର ଖରା ହେଇଛି ଦେଖ। କଣ କରୁଛୁ ଧନ? ବସିଛୁ ଖରା ଖାଇବା ଛାତ ଉପରେ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବେବି ଆପଣଙ୍କୁ ସ୍ୱାଗତ କରୁଛି ଭିଲେଜ ଲାଇଫ୍ ମୋ ଚ୍ୟାନେଲ୍। କିଏ ନୂଆ ଦେଖୁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ, କହିଦେନ୍ ଟିକେ, ଲାଇକ୍ କର, କେତେ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ମୋ ଧନ, ମୋ ଧନିଆଟା, ମୋ ଧନିଆଟା। ଚାଲନ୍ତୁ, ଆଜି ଗୋଟେ ନୂଆ ବ୍ଲଗ୍। ଆଜି କ'ଣ ଶିଖେଇବା? ଆଜି ଗୋଟେ ଭଲ ଜିନିଷ ଆପଣଙ୍କୁ ଶିଖେଇବି। ଭଲ କ'ଣ, ଏଇଟା ଓଲ୍ଡ is gold ସମସ୍ତ। କିନ୍ତୁ ଏବେ ତ ମଡ଼ର୍ଣ୍ଣ ଯୁଗରେ ଆଉ ଛୋଟ ଛୁଆ ହେଇ ଦେଖନ୍ତୁ, ମୋ ପୁଅ କିନ୍ତୁ ସବୁଦିନ କଳା ନ ନାଇଲେ ମୋତେ ଭଲ ଲାଗେନି। ଆଖିରେ ତ ଆଜି ନାଇନି, କିନ୍ତୁ ସବୁଦିନ ଦେଖିଥିବେ ଭିଡ଼ିଓରେ ମୋ ପୁଅ ଆଗେ କିନ୍ତୁ କଳା ନେଇଥିବ। କିନ୍ତୁ ଏବେ ଡକ୍ଟରମାନେ ମନା କରୁଛନ୍ତି, ମୁଣ୍ଡରେ କ'ଣ ଆଖିରେ କ'ଣ କେଉଁଠି କଳା ନାଇବନି। କିନ୍ତୁ ମୁଁ ସେଗୁଡ଼ା ମାନେନି। କିନ୍ତୁ ଏବେ ଲୋକମାନେ ବି ସେଇ କଥାଟା ମାନୁଛନ୍ତି। କିନ୍ତୁ ମୋତେ ଭଲ ଲାଗେନି, ଛୋଟ ଛୁଆଙ୍କ ଯଦି କଳା ନ ନେବେ କ'ଣ ଲାଗିବ? ଏମିତି ଟାଇପ୍ର। ମୁଁ ଗୁରୁବାର ଦିନ କଳା, ମାନେ ଗୁରୁବାର ମା ମୋ ଠାକୁମା କହେ ଯେ ଗୁରୁବାର କଳା ପାରିଲେ ଗୁରେଇ ପୁରେଇକି ପଡ଼େ ଆଉ ଭଲ ହୁଏ। ହଁ, ଆଉ ଏମିତି କଳା ପାରିଥିଲି ବୋଉ, ମାନେ ଭିଡ଼ିଓଟା ପୁରୁଣା ଭିଡ଼ିଓ ମୋ ପାଖରେ ଥିଲା, ମୁଁ ଭାବିଲି ଆଜି ଆପଣଙ୍କ ସହିତ ସେୟାର କରିବି। ଦେଖନ୍ତୁ କେମିତି କଳା ପାରିକି ନିହାତି ଘରେ କଳା ପାରିବେ ଆଉ ଛୁଆଙ୍କୁ, ଛୋଟ ଛୁଆଙ୍କୁ ଲଗେଇବେ, ଆଉ ଏତେ ବଡ଼ମାନେ ଯେଉଁମାନେ ଡେଲି କଳା ଲଗାଉଛନ୍ତି ସେମାନେ ବି ଲଗେଇ ପାରିବେ ଏମିତି ଟାଇପ୍ର। ଚାଲନ୍ତୁ, କେମିତି କ'ଣ ଆଜି କଳା ପରା ହେବ ଆଉ କଳା ଲଗେଇବା ଏମିତି। ଆଉ ନେ ମୋ ପୁଅ ଦିନେ ନ ଲଗେଇଲେ ମୋତେ ଭଲ ଲାଗେନି। ଆଉ ମୋ ପୁଅ ସବୁଦିନେ କିନ୍ତୁ ଲଗେଇଥାଏ ଏଇଟା, କିନ୍ତୁ ଦିନେ ବି ନହେଲେ ସମସ୍ତେ କୁହନ୍ତି ସେ ଭଲ ଦେଖାଯାଉନି, କିନ୍ତୁ ମୋତେ ବି ଭଲ ଲାଗେନି। ଏବେ ତ ମଡ଼ର୍ଣ୍ଣ ଯୁଗ, ଡକ୍ଟରମାନେ ମନା କରୁଛନ୍ତି, କେହି ବି ଲଗାଉନାହାନ୍ତି ଏମିତି ଟାଇପ୍ର। ଆଉ କଳା ପରା ଆଉ ଶନିବାର ଖାଆନ୍ତିନି, ଶନିବାର ମଙ୍ଗଳବାର ଖାଇବା। ଆଜି ହେଉଛି କଦଳୀ ଭଣ୍ଡା ତରକାରୀ। ଶନିବାର ମଙ୍ଗଳବାର ଖାଆନି। କାଲି ସେଇଟା ଆମର ପରା ହେଇଥିଲା, ବଛା ହେଇକି ଥିଲା, ଆଜି ହେଇଛି ସେଇଟା। ସେଇ ତରକାରୀଟା ଆପଣଙ୍କ ସହିତ ସେୟାର କରିବି ଏମିତି। ଆଉ କଳା ପରା ଏମିତି ଆଜି। ଆଉ ଆଜିର ଦିନ ଏମିତି ଚାଲିଛି, ଦେଖାଯାଉ ଆହୁରି କ'ଣ। ଆପଣମାନଙ୍କୁ ଭଲ ଲାଗିଲେ, ମୋ ଏଇ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ଖରା ହେଇଛି ଦେଖନ୍ତୁ। ଆଉ ଛାତ ଉପରେ ଆପଣମାନେ ସବୁବେଳେ ଭାବୁଥିବେ କାହିଁ ଆଉ ଘରେ କାହିଁ ଭିଡ଼ିଓ ବନାନ୍ତି ଛାତ। ମୋତେ କିନ୍ତୁ ଛାତ ଉପରେ ବସିକି ଭିଡ଼ିଓ ବନାଇ ବହୁତ ବହୁତ ଭଲ ଲାଗେ। ମୁଁ ସେଥିଲାଗି ଛାତ ଉପରେ ଭିଡ଼ିଓ ବନାଇଛି। କେତେ ସୁନ୍ଦର ପାଗଟା ଦେଖନ୍ତୁ। କହିବାକୁ ଆପଣ ଭୁଲି ଯାଇଥିଲି, ଆପଣ ଯେଉଁ କଳାପରା ଭିଡ଼ିଓ ଦେଖେଇବି ସେଇଟା ହେଉଛି ଆମ ଘରେ ଥିଲାବେଳେ, ଏଇଟା ପୁରୁଣା ଭିଡ଼ିଓ। ଭାବିଲି ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ଭଲ ଜିନିଷ ଏଇଟା ଦେବି ବୋଲିକି ଆଉ ଦେଇପାରିନଥିଲି। ମାନେ ଚାଲନ୍ତୁ ଆଜି ଦେଇଦେବା ଏଇ ଭିଡ଼ିଓରେ। ଆଉ ଚାଲନ୍ତୁ ଦେଖନ୍ତୁ ଆମ ଘରେ ମୁଁ ଏଠି ତ ମୋ ଶାଶୁମାନଙ୍କୁ ଜଣା ନାହିଁ, ସେମାନେ କିଛି ଏତେ ଜାଣନ୍ତିନି ଏସବୁ ବିଷୟରେ। ଆର ମୋ ମା ଠାକୁମା ଯେହେତୁ 90 ବର୍ଷ 100 ବର୍ଷ ଅଛି, ସେ ତାକୁ ସବୁ ଏସବୁ ଜିନିଷ ଜଣା। ମୁଁ ଭାବିଲି ସିଏ ମୋତେ ଏଇସବୁ ଜିନିଷରେ କହିଦେଇଥିଲା। ଫାଷ୍ଟ ଗୋଟେ ପିତ୍ତଳ ଥାଳିରେ ବନେଇଲି। ମୁଁ କହିଲି ନା ମା, ପିତ୍ତଳ ଥାଳିରେ ବନାଇ। କହିଲା ନା ନା, ହେବନି। ଫେରେ ଗୋଟେ ସିଲିଭର ମାନେ ରସ ଥାଳିରେ ବନେଇଲି ଏମିତି। ଚାଲନ୍ତୁ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ କେମିତି କ'ଣ ବନା ହେଲା, କେମିତି କ'ଣ ହେଲା। ଚାଲନ୍ତୁ ଦେଖନ୍ତୁ କେତେ ଜୋର ଖରା ହେଉଛି। ଧନ, ଚାଲ ଯିବା ତଳକୁ, ଖାଇବା ଆଉ ତମକୁ ଖୋଇଦେବା। ବର୍ତ୍ତମାନ ଟାଇମ୍ କେତେଟା ହେଲାଣି? 1:30 ବାଜିଗଲାଣି। ମୋ ପୁଅ ଆଜି ବେଣୁସୁ ଟିକେ ଶୋଇ ପଡ଼ିଥିଲା। ସରି, ମୁଁ କହୁଛି 1:30, 2ଟା, ସରି, ହଁ 2ଟା ବାଜିଲାଣି। ମୋ ପୁଅ ଶୋଇ ପଡ଼ିଥିଲା ଆଉ ଉଠିଲା, ମୁଁ ତାକୁ ଖୋଇଦେବି ଏମିତି। ମୋ ପୁଅର ତ ସିମ୍ପଲ୍ ଖାଇବା ନୁହେଁ। ମୁଁ ଗୁଲୁ ଗୁଲୁ ବାଇଆଟା, ସୁଲୁ ଗୁଲୁ ଗୁଲୁ ବାଇଆଟା। ଚାଲ।
ଆଜି ନିହାତି ଗୋଟେ ଦେଖିବେ, କ'ଣ ଭଲ ଜିନିଷ ମୁଁ ଶିଖେଇବାକୁ ଆପଣଙ୍କୁ ଚେଷ୍ଟା କରିଛି। ନିହାତି ଦେଖିବେ, ଆପଣଙ୍କୁ ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଆଜି କଳା ପରା ଦେଖେଇବି ଆଉ ମୁଁ ମୋ ଷ୍ଟାଇଲରେ କେମିତି କ'ଣ ଆଉ କଦଳୀ ଭଣ୍ଡା ତରକାରୀ ବନେଇଛି, ସେଟା ବି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ। ଆପଣମାନେ ଭାବୁଥିବେ ଶନିବାର ଖାଆନ୍ତିନି, ଶନିବାର ମୁଁ ନେଇ ଶନିବାର ନୁହେଁ, କାଲି ସେଇଟା ବନେଇ ପାରିକି ତୋଳିକି ରଖା ହେଇଥିଲା, ସବୁ ବଛା ହେଇକି ଆଜି ହେଇଛି ସେଇଟା ଏମିତି। ଆଉ ଚାଲନ୍ତୁ ଦେଖନ୍ତୁ। ଚାଲ ଯିବା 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 ଯିବା, ଚାଲ। ହଁ, କାଖିମି, ଚାଲ ଆଗେ ଯିବା, ଚାଲ ତଳକୁ ଯିବା, ଚାଲ। ତ ଡାଲମା ଆଉ ଆଜି ଆଳୁ ଚୋଖା। ମୋ ଧନ ବସିଛି, ଖାଇବ ନେ। କ'ଣ? ହଁ, ଆଉ କଣ? ଡାଲମା, ଡାଲି ନୁହେଁ, ଏଇଟା ଡାଲମା ହେଇଛି। ହଁ, ଡାଲମା, ଭାତ, ଆଳୁ ଚୋଖା। ହଁ, ପାଣି ପିଇଦିଅ ଆଗେ, ଖାଇଦିଅ ତାପରେ ଯାଇ। ଧନ, ପାଣି ପିଇନା, ପାଣି ପିଇଲେ ଖାଇ ହବନି। ଚାଉଳ ପକେଇଲୁ, ସେଟାରେ ହଉନଥିଲା, ମାନେ ପିତ୍ତଳଟା ଭଲ ସାଇଜିଆ ହେଇଛି। କ'ଣ କହନି, ଏଇଟା ପାଣି ଶୁଖିଗଲେ ଆଉ ହବନି। ପାଣି ଯେତେ ସମୟ ଚାଉଳ ଦୁଇଟା ପକେଇଦେବୁ। ହଁ, ଏଇଟା ହିଁ ଠିକ୍ ହବ। ଏଇଟା ତା ଗାଣ୍ଡିଟା ବା ଇଏ ହେଇଯାଇଛି, ଠୋଲିଆ। ହଁ, ନାଗିଛି ଭାଇ। ପାଣି ଦେଇଦେବୁ, ପୋଡ଼ିବନି। ଗୁରୁବାର ସୋମବାର ପଡ଼ିଲେ ଭଲ ନୁହେଁ। ହେଇ, ଏଇଟା ଏଇଠି ଥାଉ। ମା ଲକ୍ଷ୍ମୀ ଲୋ ମା ଲୋ ମା। ଜୁଆର ହେଇ ପଡ଼ିବା ହେଇସାରେ। ଟର୍ଚଟା ମାରେ ଦେଖେଇନ, ଆଗେ ଉଜାଡ଼ି ଦେ। ହଁ, ବଢ଼ିଆ କଳା ଭଲ।
ନଜର ଇଏ କଳାରେ ଥାଳିଆରୁ ପାଣି ନେଇଗଲା।
ବାଡ଼େ। ଫାଇନାଲ କଳା ପରା ହେଇଗଲା। ଏମିତି ଟାଇପ୍ର ଘରେ ବନାନ୍ତୁ, ଛୋଟ ଛୁଆଙ୍କ ଆଖିରେ ଲଗେଇବେ, ପୋଡ଼ିବନି, ଇନଫେକ୍ସନ୍ ହେବନି, କିଛି ହେବନି। ଧନ, କୁକୁ ଲଗେଇଦେମି, ଦେଖାନି କୁକୁ। ଏଠିକା ଏଠିକା ଆଲୁଅକୁ ଆୟା। ଦେଖି ଦେଖି, ଆ ବଢ଼ିଆ ହେଲା ତ ମାବୁନୁର କୁକୁ ନୁହେଁ। ରାଧି ନାଇବ ଆଉ କୃଷ୍ଣା ନାଇବ, ମୋ ପୁଅ ନାଇଦେଲା କୁ। ଦେଖାନି ମୁଣ୍ଡ, ଦେଖାନି ମୁଣ୍ଡ, ଦେଖାନି। ଭଲ ହେଇଛି, ଭଲ ହେଇଛି। ଆଖିରେ ପାଉଡର ଲଗେଇକି ଲଗେଇ ଦେଇଥିଲେ ହେଇଥାନ୍ତା। ଆଖିରେ କାଲି ସକାଳୁ ଲଗେଇଦେମି ତୋର। କରି ଜାଣିଲେ ସୁନ୍ଦର କରି ବାଗେଇ କଲେ କ'ଣ ହବ, ତାକୁ କାଢ଼ି କୁଡ଼ିକି ତାକୁ ତେଲରେ ବାଗେଇକି ଭାଜିକି। ଆଉ ଏଇଟା ତ ପାଣି ଦେଇଦେଲେ, ମୁଁ ଏଇଟା ଭଲ କିନି ତେଲରେ ଭାଜିକି କରିଥାନ୍ତି। ଆଉ ସବୁ ଜିନିଷ ବିଶେଷ କରି ଚୁଲିରେ ତ ଟେଷ୍ଟ ଲାଗେ। କଦଳୀ ମଞ୍ଜା ତ ଭଣ୍ଡା ତରକାରୀ ସେ କେତେ ଇଏ ଖାଉଛନ୍ତି ବାହାରେ ସବୁ। ତେଲଟା ବାଗେଇକି ଟିକେ ତାତି ଯାଉ। ଜାଳଟା ଭଲ କିନି ଜଳୁନି ନା।
କୀର୍ତ୍ତନ ହଉଥିଲା, ଭଲ ଲାଗୁଥିଲା ଯେ। 2 ଦିନ ହେଲାଣି କୀର୍ତ୍ତନ ହଉଥିଲା, ମୋତେ କିନ୍ତୁ ବଢ଼ିଆ ଲାଗେ। ମୋତେ କୀର୍ତ୍ତନ ଫୀର୍ତ୍ତନ ହେଲେ ମୋର ଭଲ। ମାଇକ୍ ବାଜିଲେ କୀର୍ତ୍ତନ ହେଲେ ମୋର ବଢ଼ିଆ ଆନନ୍ଦ। ତେଜପତ୍ର ନାହିଁ। ତେଲରେ ଭଲ କିଣି ପିଆଜଟା ହେଇଗଲେ ତରକାରୀଟା, ଭଣ୍ଡା ତରକାରୀ ଅଲଗା ପ୍ରକାର ଲାଗିବ, ଲାଗିବନି କାହିଁ? କରିଲେ ହବ, ନହେଲେ।
କଣ କରିବା ଭାଉଜ? ଏଇ ମୋ କଥା ଶୁଣ, ଅନଲାଇନରେ କରିନି ନା? ସେ କଣ ଭିଡ଼ିଓ ହଉଛି? କଣ ତିଆରି ହେଇଛି? କଣ ତିଆରି ହେଇଛି?
ଲଙ୍କା ଗୁଣ୍ଡଟା ଟିକେ ପାଣିରେ ପକେଇଦେଲେ। ତାପରେ ଧନିଆ ପାଉଡ଼ର ଟିକେ, କରି ପାଉଡ଼ର ଟିକେ। ହଁ।
ଭଲ ପାଣି ରଙ୍ଗ ଧୋଇ ଯାଇଛି। ଭଲ ପାଣି ବା ଡ୍ରେସ ଧୁଆ ହେଇଥିଲା କଣ ସେ ଧଳା ପାଇଁ ଇଏ ହେଇଯିବ କଣ? ଟିକେ ସର୍ଫ ପକା ଦେବେ।
ହେଲା। ପିଆଜଟା ଭଲ କିଣି ହେଇଯାଉ। ରସୁଣ ପେଷ୍ଟ। ଟମାଟର ସରିଯାଇଛି, ଟମାଟର ପଡ଼ିଲେ ଟିକେ ଟେଷ୍ଟ ଲାଗେ। ଆଉ ଚିକେନରେ ବି ଟମାଟର ନ ପଡ଼ିଲେ ଜାଣିଛ ନା ଭଲ ଲାଗେ ନା। ବାସ୍। ମସଲାରେ ଜିରା ପାଉଡ଼ର ଆଉ ଅଲଗା ଟିକେ ଗରମ ମସଲା ନାହିଁ ତ ଚାଲ, ଯେତିକି ଅଛି ଚଳିବ। ରାନ୍ଧିଲେ ବଢ଼ିଆ ହବ। ଫାଇନାଲି ହେଇଗଲା ଭଣ୍ଡା ତରକାରୀ। ଧନ, ଚାଟ ଖାଇବୁ କି? ବାବୁନୁ ବାପା ଆଣିଛି, ଚାଟ ଖାଇବୁ? ଅପା ତ ନାହିଁ, ଅପା ଟିକେ ଖାଇଥାନ୍ତା। ଆଉ ତୋର ଆଉ କଣ ଖାଇବୁ? ସଂସାର ଭାସି ଯାଉ, ତୁ ଦଦ ଖା। ହଁ, ହଉ ଦଦ। ଅପା ନାହିଁ, ଆଉ ଖାଇଦବା ଆଜି ଏକା। ଆଉ ଦେଖ ଦେଖ, କେମିତି କଣ ଖାଇବୁ? ଆଉ ଥରେ କହ, ଆଉ ଥରେ କହ, ଆଉ ଥରେ କହ, କେମିତି କଣ ଖାଇବୁ ବାବା? ହଉ ଦବା। ଏଇ ଗୋଟେ କଥା ଏଇ। ଚାଟଟା ଏକ ନମ୍ବର ଏଇ ଚାଟଟା। ଚାଲନ୍ତୁ, ପାଠ ପଢିବ ବୋଲି କମଳ ଘୋଡେଇ। କଣ ପଢିବୁ ଧନ? ପାଠ ପଢିବୁ। ଏଇଟା ତୋର କଣ ବାବା? ଏଇଟା ସିଲଟ। ମୋ ପୁଅ ସିଲଟ ଏଇଟା। ଆଉ କହୁଛନ୍ତି ଗୁଆ ପୁଅଟେ ତ, ଭଲ ପୁଅଟେ ମୋ ପୁଅ। ହେଇ, ଆଉ କେତେ ଭଲ ପିଲାଟେ। ଆଉ କଣ ପଢିବୁ ଧନ? କଲର ଦବ, ABCD ପଢିବ, ଏଇନା କେତେ ପାଠ ପଢିବ ମୋ ପୁଅ। ନେ ଧନ। ହୁଁ।